ଦେଖନ୍ତୁ, ଏଟା ହଉଛି ଏ ଲୁଗାଟା ମୋ ତରଫରୁ। ଏ ହଉଛି ଡିଜାଇନର ଲୁଗା, ସାବିତ୍ରୀ ବ୍ରତ ସ୍ପେଶାଲ। ଆଉ ଗୋଟେ ବି ମାମା ଆଉ ଗୋଟେ ଲୁଗା ଦେଖନ୍ତୁ ଆଣିଥିଲେ। ଇଏ ହଉଛି ଫାଷ୍ଟ, ଇଏ ହଉଛି ସେକେଣ୍ଡ ଲୁଗା। ଏ ଟିକେ ରେଡ୍ ରେଡ୍ ଟାଇପର କଲର ଅଛି। ଆଉ ଏଇଟା ସାବିତ୍ରୀ ବ୍ରତ ସ୍ପେଶାଲ ମାମା ଆଣିଛନ୍ତି ମାର୍କେଟରୁ। ଦେଖନ୍ତୁ ଏଇ ଚୁଡ଼ି। ଆଉ ଏଟା ଆଉ ଗୋଟେ ପ୍ରକାର ଗୋଟେ ଚୁଡ଼ି ଦେଖନ୍ତୁ, ଲାଲ। ଇଏ କି ଶଙ୍ଖା? ଧଳା ଶଙ୍ଖି। ଇଏ କଣ? ଏ ଗୋଟେ ଚୁଡ଼ି। ଏଟା ହଉଛି ରେଡ୍ କଲର ନାଲି ଶଙ୍ଖି। ତ ଗାଇଜ ଦେଖନ୍ତୁ, ଆମ ଶ୍ୱଶୁର ଘରୁ ଆଉ ବର୍ତ୍ତମାନ ବେବିଜୀଙ୍କ ପାଇଁ ଆସିଯାଇଛି। ଦେଖନ୍ତୁ ସାବିତ୍ରୀ ବ୍ରତର ଭାର। ପ୍ରଥମେ ରହିଛି ଗାଇଜ ଶାଢୀ। ତାପରେ ଗାଇଜ ଦେଖନ୍ତୁ, ତାପରେ ଏଇ ଅଛି କଣ କଣ ଜିନିଷ ସବୁ ଆସିଛି, ବର୍ତ୍ତମାନ ଆମେ ଅନବକ୍ସିଂ କରୁଛନ୍ତି। ଏପଟେ ରହୁଛି ବିସ୍କୁଟ ମିକ୍ସଚର। ତାପରେ ଇଏ ହେଉଛି ମିଠା, ନେଲ ପଲିସ, ଅଇନା, ଯୋଉ ଯୋଉ ସାମଗ୍ରୀ ସବୁ ସାବିତ୍ରୀ ବ୍ରତରେ ପୂଜା କରାଯାଏ ନା କଣ, ସେଇ ସେଇ ଜିନିଷ ସବୁ ଆସିଛି। ତାପରେ ଏଠି ଭୋଗ ପାଇଁ ଏଇ କଣ, ଇଏ ଖଜୁରୀ। ହଁ, ରଖ ସେପଟେ। ଆଉ ଏପଟେ ସବୁ ଭୋଗ ସାମଗ୍ରୀ ଯେତିକି ସବୁ। ଏପଟରେ ସିନ୍ଦୁର, ଆଉ କଣ ସାମଗ୍ରୀ ପୂଜା ବିଧିର। ଇଏ ହଉଛି କମଳା। ତ ଦେଖନ୍ତୁ, ଆଉ ଗୋଟେ ନେକଲେସ୍ ଆମର ମାର୍କେଟରୁ ଆସିଥିଲା। ଏସବୁ ସାବିତ୍ରୀ ବ୍ରତ ସ୍ପେଶାଲ ସବୁ ଗାଇଜ ଅନବକ୍ସିଂ କରାଇକି ଦେଖାହଉଛି। ଏଟା କୋଉ ଏ ଦେଖନ୍ତୁ, ଏ ହଉଛି ଅଇନା, ଏପଟେ କାଠ ପାନିଆ, ଏ ହଉଛି ମଙ୍ଗଳସୂତ୍ର। ଗାଇଜ, ସାବିତ୍ରୀ ବ୍ରତ ସ୍ପେଶାଲ ବ୍ଲଗକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଗାଇଜ, ସମସ୍ତଙ୍କ ତ ସ୍ୱପ୍ନ ଥାଏ ମାନେ ସାବିତ୍ରୀ ବ୍ରତ କରିବା ପାଇଁ ଝିଅମାନଙ୍କର ବାହାଘର ପରେ। ଏଇଟା ହଉଛି ବେବିଜୀଙ୍କର ବାହାଘର ପରେ ଫାର୍ଷ୍ଟ ଟାଇମ୍ ସାବିତ୍ରୀ ବ୍ରତ। ଗାଇଜ, ମୋର ବି ପ୍ରଥମ, କାହିଁକିନା ମୋର ବାହା ହେଲା ପରେ ମୋର ମାନେ I Hope ମୁଁ ଗୋଟେ ସତ୍ୟବାନ କଣ ଟାଇଟଲ ହବାକୁ ମୁଁ ଯାଉଛି। ଗାଇଜ, ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ କଣ କଣ କାଲି ଗାଇଜ ହବ, ସବୁ ଜିନିଷ ଗାଇଜ ସେୟାର କରିବି। ଲାଇକ୍ କରିବାକୁ ଭୁଲିବେ ନାହିଁ। ଯାହା ଯାହା ଗାଇଜ ହଉଛି, ସବୁ ଜିନିଷ ମୁଁ ଲାଇଭ୍ କରିକି ଦେଖାଉଛି। ଆଉ ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ବଜାଇ ଦେବେ। ଦେଖନ୍ତୁ, ଆମର ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଶୁଖିଆ ଶୁଖିଆ ହେଲାଣି ମେହେନ୍ଦି। ଏଟା ହଉଛି ତଳ ହାତ ପାପୁଲି, ଏଟା ହଉଛି ଗାଇଜ ଦେଖନ୍ତୁ ଉପର ଡିଜାଇନ। ଏ ବି ପୁରା ମସ୍ତ ୟୁନିକ୍ ହେଇଛି। କେମିତି ଲାଗିଲା କମେଣ୍ଟ ସେକ୍ସନ କହିବାକୁ ଭୁଲିବେ ନାହିଁ। ଗାଇଜ ଦେଖନ୍ତୁ, ଫାଇନାଲି ସେକେଣ୍ଡ ଷ୍ଟେପ୍ ବର୍ତ୍ତମାନ ରେଡି ହେଇଯାଇଛି। ମୋ ନାଁ ବେବିଜୀଙ୍କ ହାତରେ ପୁରା ଅଛି। ୟା ପରେ ବବଜୀଙ୍କ ନାଁ ମୋ ହାତରେ ପୁରା ରହିବ ନା କଣ ବବ? ଦେଖନ୍ତୁ ଡିଜାଇନ କଣ କେମିତି ଲାଗୁଛି, ସବୁ କମେଣ୍ଟ କରିବାକୁ ଭୁଲିବେ ନାହିଁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା 2 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ଗୋଟେ ୟୁନିକ୍ ଜିନିଷ ହେବାକୁ କାଲି ଯାଉଛି। ସେଟା ହେଉଛି ଗୋଟେ ବଡ଼ ପୂଜା। ସେଟା ସମସ୍ତ ମ୍ୟାରେଡ୍ ଲୋକମାନଙ୍କ ପାଇଁ ଗୋଟେ ମସ୍ତ ଜିନିଷ। ସେଇଟା ହେଉଛି ଗାଇଜ୍ ସବୁଠୁ ପବିତ୍ର ସାବିତ୍ରୀ ବ୍ରତ। କାଲି ଅଛି 26 ତାରିଖ। ଆଉ ଗାଇଜ୍, ସେଥିପାଇଁ ଆମ ଶ୍ୱଶୁର ଘରୁ କ'ଣ କ'ଣ ଗାଇଜ୍ ଆସିଥିଲା ବେବିଜୀଙ୍କ ପାଇଁ ସାବିତ୍ରୀ ବ୍ରତ ଭାର, ସବୁ ଜିନିଷ ଗାଇଜ୍ ଅନବକ୍ସିଂ କରି ମୁଁ ଦେଖେଇଛି। ଭିଡ଼ିଓ ବଗେରା ସବୁ ଷ୍ଟାଟସ୍ ରଖିଛି ଆଉ ଅପଲୋଡ଼ ବି ହେବ। ଆପଣମାନେ ଲାଇକ୍ କରିବା ଭୁଲିବେ ନାହିଁ। ଆଉ ଆମ ଘର ତରଫରୁ ବେବିଜୀଙ୍କ ପାଇଁ କ'ଣ ଆସିଛି ଆଉ ଶ୍ୱଶୁର ଘର ତରଫରୁ ତାଙ୍କ ବାପ ଘରୁ କ'ଣ ଆସିଛି, ସବୁ ଜିନିଷ ଗାଇଜ ଦେଖେଇବି। ଆଉ କାଲିର ପୂଜା ବିଧି ବଗେରା କ'ଣ କ'ଣ ସବୁ ଘରେ ହବ, ମେହେନ୍ଦି ବଗେରା ହବାର ଅଛି। ମୋର ଟିକେ ହାତରେ ବେବିଜୀଙ୍କ ନାଁ ଲେଖିବା, ବେବିଜୀ ବି ମୋ ନାଁ ଲେଖିବା ତାଙ୍କ ହାତରେ, ସବୁ ଜିନିଷ ଗାଇଜ ଦେଖେଇବା। ଆଉ ସାବିତ୍ରୀ ବ୍ରତ ହେଉଛି ଗୋଟେ ବଡ଼ ରିଚୁଆଲ୍ସ, ମାନେ ମ୍ୟାରେଡ୍ କପଲ୍ସଙ୍କ ପାଇଁ ସେଟା ଗୋଟେ ତାର ରିଚୁଆଲ୍ସ ଅଛି, ତାର ବହୁତ ହିଷ୍ଟ୍ରିକାଲ ଲିଜେଣ୍ଡ ବି ଅଛି। ଆପଣମାନେ ତ ଜାଣିଛନ୍ତି ସମସ୍ତେ। I Hope ସମସ୍ତେ ପୂଜା କରି କାଲି ପୁରା ମଜାମସ୍ତି ପୁରା କରିବେ। ଆଉ ଗାଇଜ, ଆମର ପୂଜା ପର୍ବ କ'ଣ କେମିତି ହବ, ସବୁ ଜିନିଷ ଗାଇଜ ଦେଖେଇବି। ଆଉ ଚାଲନ୍ତୁ ଗାଇଜ, ଅନବକ୍ସିଂ କରିବା। ତାଙ୍କ ଘରୁ କ'ଣ ଆସିଥିଲା, ଆମର କ'ଣ ଆସିଛି, ସବୁ ଅନବକ୍ସିଂ କରି ଦେଖେଇବି। ଆଉ ସାବିତ୍ରୀ ବ୍ରତର ସ୍ପେଶାଲ ବ୍ଲଗକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। I Hope guys ଆପଣମାନେ ଏମିତି ସାବିତ୍ରୀ ବ୍ରତ ପାଳନ୍ତୁ। ଆଉ ଗାଇଜ, ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଗାଇଜ, ସାବିତ୍ରୀ ବ୍ରତ ସ୍ପେଶାଲ ବ୍ଲଗକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଗାଇଜ, ସମସ୍ତଙ୍କ ତ ସ୍ୱପ୍ନ ଥାଏ ମାନେ ସାବିତ୍ରୀ ବ୍ରତ କରିବା ପାଇଁ ଝିଅମାନଙ୍କର ବାହାଘର ପରେ। ଏଇଟା ହେଉଛି ବେବିଜୀଙ୍କର ବାହାଘର ପରେ ଫାର୍ଷ୍ଟ ଟାଇମ୍ ସାବିତ୍ରୀ ବ୍ରତ। ଗାଇଜ, ମୋର ବି ପ୍ରଥମ, କାହିଁକିନା ମୋର ବାହା ହେଲା ପରେ ମୋର ମାନେ I Hope ମୁଁ ଗୋଟେ ସତ୍ୟବାନ କଣ ଟାଇଟଲ ହେବାକୁ ମୁଁ ଯାଉଛି। ଗାଇଜ, ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କ'ଣ କାଲି ଗାଇଜ ହବ, ସବୁ ଜିନିଷ ଗାଇଜ ସେୟାର କରିବି। ଲାଇକ୍ କରିବାକୁ ଭୁଲିବେ ନାହିଁ। ଯାହା ଯାହା ଗାଇଜ ହେଉଛି, ସବୁ ଜିନିଷ ମୁଁ ଲାଇଭ୍ କରିକି ଦେଖାଉଛି। ଆଉ ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ବଜାଇ ଦେବେ। ଗାଇଜ ଚାଲନ୍ତୁ, ବର୍ତ୍ତମାନ ଆମେ ଅନବକ୍ସିଂ କରିବା। ଆମ ଘରୁ କ'ଣ କ'ଣ ବେବିଜୀଙ୍କ ପାଇଁ ସ୍ପେଶାଲ ହେଇଛି ଆଉ ତାଙ୍କ ଘରୁ କ'ଣ କ'ଣ ଗାଇଜ ଆସିଛି, ସେସବୁ ଜିନିଷ ଗାଇଜ ଅନବକ୍ସିଂ କରି ବର୍ତ୍ତମାନ ଦେଖେଇବି। ଆଉ ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, ବେଲ୍ ଆଇକନକୁ ଅଲ୍ ରଖି ସେଟ୍ କରିବାକୁ ଭୁଲିବେ। କାଲି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଗାଇଜ ଦେଖନ୍ତୁ, ଆମ ଶ୍ୱଶୁର ଘରୁ ଆଉ ବର୍ତ୍ତମାନ ବେବିଜୀଙ୍କ ପାଇଁ ଆସିଯାଇଛି। ଦେଖନ୍ତୁ ସାବିତ୍ରୀ ବ୍ରତର ଭାର। ପ୍ରଥମେ ରହିଛି ଗାଇଜ ଶାଢ଼ୀ। ତାପରେ ଗାଇଜ ଦେଖନ୍ତୁ, ତାପରେ ଏଇ ଅଛି କ'ଣ କ'ଣ ଜିନିଷ ସବୁ ଆସିଛି, ବର୍ତ୍ତମାନ ଆମେ ଅନବକ୍ସିଂ କରୁଛନ୍ତି। ଏପଟେ ରହୁଛି ବିସ୍କୁଟ ମିକ୍ସଚର। ଆଉ ଇଏ କ'ଣ? ସପୁରୀ।
ଏସବୁ ଫଳ ଭୋଗ ହବା ପାଇଁ ନା କଣ? ତାପରେ ଇଏ ହଉଛି ମିଠା। ତାପରେ ଗାଇଜ ଦେଖନ୍ତୁ, ଏଠି ଆମର ଗୋଟେ ମ୍ୟାରେଡ ଲୋକଙ୍କର ଯୋଉଟା ନିହାତି ଆବଶ୍ୟକ ପୂଜା କରିବା ପାଇଁ ଶଙ୍ଖା, ସିନ୍ଦୁର ଆଉ ନେଲ ପଲିସ, ଅଇନା, ଯୋଉ ଯୋଉ ସାମଗ୍ରୀ ସବୁ ସାବିତ୍ରୀ ବ୍ରତରେ ପୂଜା କରାଯାଏ ନା କଣ, ସେଇ ସେଇ ଜିନିଷ ସବୁ ଆସିଛି। ତାପରେ ଏଠି ଭୋଗ ପାଇଁ ଏଇ କଣ, ଇଏ ଖଜୁରୀ ରଖ ସେପଟେ। ଆଉ ଏପଟେ ସବୁ ଭୋଗ ସାମଗ୍ରୀ ଯେତିକି ସବୁ ଅଛି। ଏପଟେ କଣ, ଇଏ କଣ? କାକୁଡି, ଆମ୍ବ ନିଅ। ଏଇଟା କେମିତି ବହୁତ ଓଜନ ହେଇଯିବ। ହଁ, ଆଉ ଏପଟରେ ଗାଇଜ ଏଠି ଅଛି ନଡ଼ିଆ। ଏପଟରେ ସିନ୍ଦୁର, ଆଉ କଣ ସାମଗ୍ରୀ ପୂଜା ବିଧିରେ ଯୋଉଟା ଲାଗେ ସେଟା ସବୁ ଗାଇଜ ଅଛି। ନିଅ। ଇଏ ହଉଛି କମଳା। ଆଉ ଏପଟରେ ବି ଫଳମୂଳ, ଏପଟରେ ଆପେଲ, ଏପଟରେ ଅଙ୍ଗୁର, ଏପଟରେ କଦଳୀ। ଦେଖନ୍ତୁ, ଏଇଟା ଆମ ଘର ତରଫରୁ ବେବିଜୀଙ୍କ ପାଇଁ ପୂଜା ପାଇଁ ସବୁ ସାମଗ୍ରୀ ଆସିଛି। ଏଇଟା ଦେଖନ୍ତୁ, ଫଳମୂଳ ଯୋଉଗୁଡା ପୂଜା କରିବା ପାଇଁ, ଦେଖନ୍ତୁ କଣ କଣ ସବୁ ଆସିଛି। ଏଇଟା କଣ କଣ ସବୁ ଜାଣିଥିଲ କେମିତି? କଣ ଠାକୁର ଏଇଟା? ଜାମୁରୋଳ, ଜାମୁକୋଳି ନା କଣ? ଜାମୁରୋଳ କଣ? ଇଏ ହଉଛି ଅଙ୍ଗୁର, ଇଏ ହଉଛି କଦଳୀ, ଆଉ ଇଏ ହଉଛି ଡାଳିମ୍ବ। ଅଧିକ ଲାଇଟ୍ ପଡ଼ିଲେ ଟିକେ ଗାଢ଼ ହଉଛି, ଟିକେ ଦୂରେଇକି ପକାଅ। ଏପଟେ କଣ ସଫେଦା କି? ସଫେଦା ନା? ଏପଟେ ହଉଛି ସଫେଦା। ଏପଟେ ହଉଛି ଆପେଲ, ଆଉ ଏପଟରେ ହଉଛି ଗାଈ ଦେଖନ୍ତୁ ସପୁରୀ, କଣ୍ଟା ଫୁଟି। ଏଠି ଦେଖନ୍ତୁ ଗାଈ ହଉଛି ସପୁରୀ, ପାଇନାପଲ। ଏଇଟା କଣ ଲିଚୁ ହେଇଥିବ ଲାଷ୍ଟ ନା କଣ ଇଏ? ଦେଖୁଛି ବା କାଢୁଛି। ଲିଚୁ ନା ଚେରି? ଠାକୁର, ଲିଚୁ ଟିକେ କାଢୁନି ଫ୍ରିଜରେ ଟିକେ। ନା ନା, ଇଏ ଗୁଆ, ଗୋଟା ଗୁଆ ଯୋଉ ପୂଜା ସାମଗ୍ରୀ ବ୍ୟବହାର ହୁଏ। ଦେଖନ୍ତୁ, ଲିଚୁ ଏପଟରେ ଫ୍ରିଜରେ ରଖା ହେଇଥିଲା, ଥଣ୍ଡା ହେଇକି ରହିବ। ଆମ ଲିଚୁ କୋଳି ଏଠି ଭୋଗ ପାଇଁ, ଆଉ କିଛି ଆମ ଘରେ ଖାଇବା ପାଇଁ। ଦେଖନ୍ତୁ ଲିଚୁ, ଏତିକି ସବୁ ଆମ ଘର ତରଫରୁ ସବୁ ଆସିଛି। ଆଉ ଚାଲନ୍ତୁ ଆମେ ଅନବକ୍ସିଂ କରିବା ଶାଢୀ ବଗେରା ଆଉ କିଛି ପୂଜା ସାମଗ୍ରୀ କଣ କଣ ଆସିଛି ସବୁ। ଗାଇସ୍ ଦେଖନ୍ତୁ, ଏଇଟା ପ୍ରଥମେ ରହିଲା, ଆଜି ଆସିଥିଲା ବେବିଜୀଙ୍କ ଘରୁ ଆସିଥିଲା, ଆମ ଶ୍ୱଶୁର ଘରୁ ଏଇଟା ଲୁଗାଟା ଆସିଥିଲା। ଦେଖନ୍ତୁ, ଏଇଟା ଲୁଗା ବେବିଜୀଙ୍କ ପାଇଁ। ଆଉ ଗୋଟେ ଗାଇଜ ଦେଖନ୍ତୁ, ଏଇଟା ମାମା ଆଣିଥିଲେ, ହେଇଯିବ 2-4 ଦିନ। ମାମା ଆଣିଥିଲେ ଏଇ ଲୁଗାଟା ବେବିଜୀଙ୍କ ପାଇଁ, ସାବିତ୍ରୀ ବ୍ରତ ସ୍ପେଶାଲ ଲୁଗା ସବୁ। ଏଟା ମାମାଙ୍କ ତରଫରୁ। ଆଉ ଏଟା ଦେଖନ୍ତୁ, ଏଟା ହଉଛି ଏ ଲୁଗାଟା ମୋ ତରଫରୁ, ଏ ହଉଛି ଡିଜାଇନର ଲୁଗା, ସାବିତ୍ରୀ ବ୍ରତ ସ୍ପେଶାଲ। ଆଉ ଗୋଟେ ବି ମାମା ଆଉ ଗୋଟେ ଲୁଗା ଦେଖନ୍ତୁ ଆଣିଥିଲେ। ଇଏ ହଉଛି ଫାଷ୍ଟ, ଇଏ ହଉଛି ସେକେଣ୍ଡ ଲୁଗା। ଏ ଟିକେ ରେଡ୍ ରେଡ୍ ଟାଇପର କଲର ଅଛି। ଆଉ ଗୋଟେ ବି ଏମିତି ବ୍ଲୁ କଲର ଅଛି, ଆମେ ଟେଲର ଦୋକାନକୁ ଆମେ ଦେଇଛୁ, କଣ ଡିଜାଇନର ସବୁ ହବ। ଦେଖନ୍ତୁ, ଏ ଲୁଗାଟା ମୋ ପାଇଁ, ମୁଁ ଆଣିଥିଲି ସ୍ପେଶାଲ ବେବିଜୀଙ୍କ ପାଇଁ। କଣ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେ ନାହିଁ। ଏ ଟିକେ ଚୁମକି ବାଲା ଟିକେ ଡିଜାଇନ ହେଇଛି। ଆଉ କଣ, ଏଇଟା ସାବିତ୍ରୀ ବ୍ରତ ସ୍ପେଶାଲ ମାମା ଆଣିଛନ୍ତି ମାର୍କେଟରୁ। ଦେଖନ୍ତୁ ଏଇ ଚୁଡ଼ି। ଆଉ ଏଟା ଆଉ ଗୋଟେ ପ୍ରକାର ଗୋଟେ ଚୁଡ଼ି ଦେଖନ୍ତୁ, ଲାଲର ଅଛି। ଆଉ ଏଠି ଏଇଟା କଣ? ଅଳତା। ଆଉ ଇଏ ସିନ୍ଦୁର। ଇଏ ଆଉ ଗୋଟେ, ଇଏ କି ଶଙ୍ଖା? ଧଳା ଶଙ୍ଖି। ଇଏ କଣ? ଇଏ ଗୋଟେ ଚୁଡ଼ି। ଏଟା ହଉଛି ରେଡ୍ କଲର ନାଲି ଶଙ୍ଖି। ଇଏ ବି ସିନ୍ଦୁର। ଏପଟେ ବିନ୍ଦି। ଆଉ ଏପଟରେ ହଉଛି ନେଲ ପଲିସ। ଏଇଟା ଦେଖନ୍ତୁ, ଇଏ ହଉଛି ମେହେନ୍ଦି। ଏପଟରେ ଏଇଟା ଆମେ ଯୋଉ ଆଣିଥିଲା, ଏ ଦେଖ, ଏଇଟା ଗାଇସ୍ ଦେଖନ୍ତୁ, ଏଇଟା ଗୋଟେ ଡିଜାଇନର ବାଲା ମାର୍କେଟରୁ ଆସିଥିଲା ନେକଲେସ। ଏଇଟା ଟିକେ ସାଇଜ କରନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ ନେକଲେସ ଆମର ମାର୍କେଟରୁ ଆସିଥିଲା। ଏସବୁ ସାବିତ୍ରୀ ବ୍ରତ ସ୍ପେଶାଲ ସବୁ ଗାଇଜ ଅନବକ୍ସିଂ କରାଇକି ଦେଖାହଉଛି। ଏଟା କୋଉ? ଏଟା ଗାଇଜ ଦେଖନ୍ତୁ, ଇଏ ହଉଛି ବ୍ରତ ସୂତା, ଛୋଟ ମିରର ଆଉ ଗୋଟେ ଅଛି। କାଠ ପାନିଆ। ଏ ଦେଖନ୍ତୁ, ଇଏ ହଉଛି ଅଇନା, ଏପଟେ କାଠ ପାନିଆ। ଏ ହଉଛି ମଙ୍ଗଳସୂତ୍ର।
ଏଠି ବି ଅଛି ଗୋଟା ଗୁଆ। ଏତିକି ସବୁ ଜିନିଷ ଗାଇଜ ଆମ ଘରୁ ବେବିଜୀଙ୍କ ପାଇଁ ଆସିଥିଲା। ଗାଇଜ, ଏଗୁଡ଼ା ତ ସବୁ ଦେଖିଲେ ଆମ ଘର ବେବିଜୀଙ୍କ ପାଇଁ ଆସିଥିଲା ସାବିତ୍ରୀ ବ୍ରତ ସ୍ପେଶାଲ। ଆଉ ତାପରେ ଦେଖନ୍ତୁ, ଏଟା ଆମ ଶ୍ୱଶୁର ଘରୁ ଆସିଥିଲା, ତାଙ୍କ ବାପ ଘରୁ ଏଇ ଜିନିଷ ଗୁଡ଼ା ସବୁ ଆସିଥିଲା। ଏଟା ହଉଛି ଅଳତା, ଇଏ ହଉଛି ସିନ୍ଦୁର, ଆଉ କଣ? ଏଟା ଚୁଡ଼ି, ଇଏ ହଉଛି ଗୋଟେ ଟାଇପର ଚୁଡ଼ି, ଇଏ ହଉଛି ନାଲି ଶଙ୍ଖା, ଏଟା ହଉଛି ବ୍ରତ ସୂତା, ଏପଟେ ହଉଛି ବିନ୍ଦି, ଏ ହଉଛି ଏପଟେ ମଙ୍ଗଳସୂତ୍ର, ଏ ହଉଛି ନେଲ ପଲିସ। ଏତିକି ସବୁ ଭାର ଭିତରେ ଏଇ ସାମଗ୍ରୀ ଗୁଡ଼ା ଥିଲା। ଆଉ ପ୍ରାୟ ସବୁ ଫଳମୂଳ ଜିନିଷ, ଭୋଗ ଜିନିଷ, ଆଉ କିଛି ମିଠା ପିଠା ଯାହା ସବୁ ଦେଖେଇଥିଲି। ଆଉ ଏଗୁଡ଼ା ଏଇ ଜିନିଷ ସବୁ ପୂଜା ସାମଗ୍ରୀ ସବୁ ବ୍ୟବହାର ହୁଏ। ଏତିକି ଜିନିଷ ସବୁ ଆସିଥିଲା। ଦେଖନ୍ତୁ, ଇଏ ରାଧାକୃଷ୍ଣ ଡିଜାଇନ ହେଇଛି ଚୁଡ଼ି। ଇଏ ଗୋଟେ ମାମା ଆଣିଥିଲେ। ଏଇଟା ଆମେ ସାଇଡରେ କୋଉଠି ରଖିଥିଲୁ, ଆମେ ଖୋଜିକି ବାହାର କଲୁ। ଏଟା ଗୋଟେ ଅଣା ହେଇଥିଲା। ଆଉ ଏଟା ଦେଖନ୍ତୁ, ଏଇଟା କଣ? ହେଡ୍ କ୍ଲିପ୍, ଇଏ ବି ସେଇ କ୍ଲିପ୍, ଇଏ ବି ଚୁଡ଼ି। ଏସବୁ ଗାଇଜ ଆସିଛି। ଏଟା ପର୍ପଲ ସାଇଡ କ୍ଲିପ୍ ହେଉଛି ପର୍ପଲ ଚୁଡ଼ି।
ସାଇଡ କ୍ଲିପ୍।
ଏସବୁ ଗାଇଜ ଇଏ ବି ଆସିଥିଲା। ରାଧା ଗାଇଜ ଦେଖନ୍ତୁ, କାଲି ପାଇଁ ଆମ ବେବିଜୀଙ୍କର ସାବିତ୍ରୀ ବ୍ରତ ସ୍ପେଶାଲ ମେହେନ୍ଦି ବର୍ତ୍ତମାନ ତିଆରି କରୁଛନ୍ତି। ଦେଖନ୍ତୁ ଗାଇଜ, ଏମିତି କିଛି ଗୋଟେ ୟୁନିକ୍ ଡିଜାଇନ ଆମେ ତିଆରି କରୁଛୁ। ଗାଇଜ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ଏଠି ତିଆରି ହେଲା ସାବିତ୍ରୀ ବ୍ରତ ସ୍ପେଶାଲ ମେହେନ୍ଦି ବେବିଜୀଙ୍କ ହାତରେ। ଏଟା ଆମେ ୟୁନିକ୍ ଡିଜାଇନ ତିଆରି କରିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ ଗାଇଜ, ଏଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ତାପରେ ସେକେଣ୍ଡ, ଥାର୍ଡ ସବୁ ଚାଲିବ ଏକାଥର। ଗାଇଜ, ସବୁ ହେଲା ପରେ ଧୀରେ ଧୀରେ ସବୁ ଷ୍ଟେପ୍ ସ୍ଲୋ ମୋସନରେ ପେସ୍ କରାଯିବ। ବବ ମୋ ନାଁ ପୁରା ଲେଖିଦେଲା ମେହେନ୍ଦି କରି ନା କଣ ହାତରେ? ଏଠି ସୌମ୍ୟ ଲେଖା ଚାଲିଛି। ଗାଇଜ ଦେଖନ୍ତୁ, ଫାଇନାଲି ସେକେଣ୍ଡ ଷ୍ଟେପ୍ ବର୍ତ୍ତମାନ ରେଡି ହେଇଯାଇଛି। ମୋ ନାଁ ବେବିଜୀଙ୍କ ହାତରେ ପୁରା ଅଛି। ୟା ପରେ ବବଜୀଙ୍କ ନାଁ ମୋ ହାତରେ ପୁରା ରହିବ ନା କଣ ବବ? ଦେଖନ୍ତୁ, ଡିଜାଇନ କଣ କେମିତି ଲାଗୁଛି ସବୁ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଗାଇଜ ଦେଖନ୍ତୁ, ଏଠି ଦେଖନ୍ତୁ, ଫାଷ୍ଟ ପାପୁଲି ପାଖରେ ଗୋଟେ ପଟ ପୁରା ଗାଇଜ ଦେଖନ୍ତୁ କମ୍ପ୍ଲିଟ ହେଇଗଲା। ଏଠି ଦେଖନ୍ତୁ, ମୋ ନାଁ ଅଛି ସୌମ୍ୟ ଏଠି ଲେଖା ଅଛି। ଏଠି ଦେଖନ୍ତୁ, ଡିଜାଇନ ପୁରା ମସ୍ତ ହେଇଛି। ଆଉ କଣ କେମିତି ଲାଗିଲା କମେଣ୍ଟ ସେକ୍ସନ କହି। ପୁରା ମସ୍ତ ହେଇଛି, A1। ଦେଖନ୍ତୁ, ଆମର ବର୍ତ୍ତମାନ ପୁରା କମ୍ପ୍ଲିଟ ହେଇଯାଇଛି। ଦେଖନ୍ତୁ, ଶୁଖିଆ ଶୁଖିଆ ହେଲାଣି ମେହେନ୍ଦି। ଏଟା ହଉଛି ତଳ ହାତ ପାପୁଲି, ଏଟା ହଉଛି ଗାଇଜ ଦେଖନ୍ତୁ ଉପର ଡିଜାଇନ। ଏ ବି ପୁରା ମସ୍ତ ୟୁନିକ୍ ହେଇଛି। କେମିତି ଲାଗିଲା କମେଣ୍ଟ ସେକ୍ସନ କହିବାକୁ ଭୁଲିବେ ନାହିଁ। ଗାଇଜ, ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ ମେହେନ୍ଦି ବାବୁଙ୍କ ନାଁ ଲେଖା ହବ।
ଖାଲି ଏ ତୋର। ଏଇ ଦେଖନ୍ତୁ, ବର୍ତ୍ତମାନ ନାଁ ଲେଖା କମ୍ପ୍ଲିଟ୍ ହେଇଗଲା।